ଓଡ଼ିଆ ପତ୍ରପତ୍ରିକା 1826ରେ କୁଜିବର ପତ୍ରିକା, ସାଧୁସୁନ୍ଦର ଦାସ ହେଉଛନ୍ତି ତାର ସମ୍ପାଦକ। 1849 ମସିହାରେ ଜ୍ଞାନଋଣ, ରେଭରେଣ୍ଡ ଲେସି। ଆଉ 1856ରେ ପ୍ରବୋଧ ଚନ୍ଦ୍ରିକା ପତ୍ରିକା, 1861ରେ ଜ୍ଞାନ ଅରୁଣୋଦୟ ପତ୍ରିକା। ଏ ତିନୋଟି ଯାକ ପତ୍ରିକା ରେଭରେଣ୍ଡ ଲେସି ହେଉଛନ୍ତି ସମ୍ପାଦନ। 1866 ମସିହାରେ ଉତ୍କଳ ଦୀପିକା, ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। 1868ରେ ବୋଧଦାୟିନୀ, ତାର ସମ୍ପାଦକ ହେଉଛନ୍ତି ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ଉତ୍କଳ ହିତୈଷିଣୀ ହେଉଛି 1869 ମସିହାରେ, ଏହାର ସମ୍ପାଦକ ହେଉଛନ୍ତି କାଳୀପଦ ବନ୍ଦୋପାଧ୍ୟାୟ। 1873 ମସିହାରେ ଉତ୍କଳ ଦର୍ପଣ, ଏହାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। 1873 ମସିହାରେ ଉତ୍କଳ ଦୀପିକା, ଏହାର ସମ୍ପାଦକ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। 1878 ମସିହାରେ ଉତ୍କଳ ମଧୁପ, ରାମଶଙ୍କର ରାୟଙ୍କର।